ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ବାହିନୀକୁ ଓ ତୁରୀ ବ୍ୟାନର ପ୍ରଦାନ କରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏନେଇ ଗତକାଲିଠୁ ସମସ୍ତ ପ୍ରସ୍ତୁତି ଶେଷ ହେବା ସହିତ ଫୁଲ୍ ରିହର୍ସାଲ ଶେଷ ହୋଇଛି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏହି ସମାରୋହ ଚାଲିଛି। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ବାହିନୀ ହେଉଛି ଭାରତୀୟ ସେନାର ସର୍ବପ୍ରଚାରୀ ରେଜିମେଣ୍ଟ। ଅଙ୍ଗରକ୍ଷକ ବାହିନୀକୁ ରୌପ୍ୟ ତୁରୀ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ସମାରୋହରେ ପ୍ରଥମେ ରାଷ୍ଟ୍ରପତିଙ୍କଠାରୁ ସିଲଭର ଟ୍ରମ୍ପ ଓ ଟ୍ରମ୍ପେଟ୍ ବ୍ୟାନର ଗ୍ରହଣ କରିଛନ୍ତି ଅଙ୍ଗରକ୍ଷୀ ବାହିନୀ। ଏହାପରେ ଏକ ଅଡିଓ ଭିଜୁଆଲକୁ ପ୍ରେଜେଣ୍ଟେସନ ପରେ ସିଲଭର ଟ୍ରମ୍ପ ଓ ଟ୍ରମ୍ପେଟ୍ ବ୍ୟାନରର ଐତିହାସିକ ଓ ମହତ୍ତ୍ୱ, ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀଙ୍କ ଆଧୁନିକ ଭୂମିକା ଉପରେ ଆଲୋକପାତ କରାଯାଇଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ବାହିନୀ 250 ବର୍ଷ ପୂରଣ କରୁଛି। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ବାହିନୀ କମାଣ୍ଡାଣ୍ଟ କଣ୍ଟ୍ରୋଲ ଅନୁପ ତିୱାରୀ କହିଛନ୍ତି ଯେ ରୌପ୍ୟ ତୁରୀ ଓ ତୁରୀ ବ୍ୟାନର ହେଉଛି ରାଷ୍ଟ୍ରପତିଙ୍କ ବଡିଗାର୍ଡକୁ ଭାରତର ରାଷ୍ଟ୍ରପତି ଦେଇଥିବା ଏକ ଉପସ୍ଥାପନା। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।